Hey guys, welcome back to the channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ ଆଉ ଡେଫିନେଟଲି ହେଲ୍ଦି ଥିବେ। ତ ସାଙ୍ଗମାନେ, ଆମର ଏବେ ୱେଦର୍ ବହୁତ ବଢ଼ିଆ ହେଇଯାଇଛି, ବହୁତ ବଢ଼ିଆ। ତ ଟିକେ ଟିକେ ବର୍ଷା ବି ହେଉଛି ଆଉ ବର୍ଷା ହେଲେ ମୋର ହେଉଛି ବହୁତ ବଡ଼ ଗୋଟେ ଖୁସି, କାହିଁକି ନା ମୋର ଗଛ ଲଗାଇବାଟା ମାନେ ପାଖ ହେଇ ଆସିବ। ଆପଣମାନଙ୍କୁ ମୁଁ ଦେଖାଉଛି, ଏଇ ଯେଉଁ ଗଛ ଗୁଡ଼ାକରେ ଆପଣମାନେ ଦେଖିପାରୁଥିବେ, ଏଗୁଡ଼ାକ ଆଗରୁ କିଛି ଦିନ ଆଗରୁ ପୁରା ଥୁଣ୍ଟା ହେଇକି ପଡ଼ିଥିଲା, ମାନେ ପୁରା ଥୁଣ୍ଟା। ଏବେ ବି ଏଇଠି ଦେଖନ୍ତୁ, ମୋ ଗଛ ସାଇଡ଼୍ରେ ଯେଉଁଗୁଡ଼ାକ ଅଛି, ଏଗୁଡ଼ାକ ବି ଏତେ ଜୋରେ ବ୍ଲୁମ୍ ହେଇନି। କିନ୍ତୁ ମାନେ ଜଷ୍ଟ କାଲିଠାରୁ ବର୍ଷା ଯେତେବେଳେ ଷ୍ଟାର୍ଟ ହେଇଯାଇଛି, ଜୋରଦାର ଟିକେ ବର୍ଷା ହେଇଯାଇଛି, ତ ସବୁ ଗଛ ଗୁଡ଼ାକରେ ଆସିଗଲାଣି ଲିଭ୍ସ। ସୋ ଏଇଟା ହେଉଛି ଗୋଟେ ସାଇନ୍। ଆଉ ଆପଣମାନେ ଦେଖିପାରୁଥିବେ, ସବୁ ଘାସ ଗୁଡ଼ାକ ବି ଯେମିତି ୱିଣ୍ଟରରେ ସବୁ ପ୍ୟାଚେସ୍ ହେଇଯାଇଥିଲା, ଯେଉଁ ବ୍ରାଉନ୍ ପ୍ୟାଚେସ୍, ଗଛ ଗୁଡ଼ାକର ସବୁ ମରିବାର ସିମ୍ବଲ୍ ହେଇଯାଇଥିଲା, ଏବେ ସବୁ ଗୁଡ଼ାକ ଗ୍ରୀନ୍ ହେଇସାରିଲାଣି। ତ ଆଉ କିଛି ଦିନ ହିଁ, କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଏମିତି ବି ତ ମାନେ ମୋର ବାହାରେ ଗଛ ଲଗାଇବାଟା ଷ୍ଟାର୍ଟ ହେଇଗଲାଣି। କିନ୍ତୁ ମାନେ ଇଗରଲି ଯେଉଁଟା ୱେଟ୍ କରିଥିବା ଆମ ସମର୍ କେବେ ଆସିବ, ଫାଇନାଲି ସମର୍ is here. ଆଉ ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ପଛରେ ସେଠି ଗଛ ଦେଖିପାରୁଥିବେ ଆପଣ, ସେଇ ଯେଉଁ ଗଛ ଗୁଡ଼ାକରେ ଦେଖନ୍ତୁ ଏବେ ରେଡ଼୍ ରେଡ଼୍ ବ୍ଲୁମ୍ ହେଉଛି। ତ ସେଇ ଗଛ ଗୁଡ଼ାକ ପୁରା ନାଲି ହେଇଯିବ ଆଉ ନାଲି ହେଇଗଲା ପରେ ତାପରେ କ'ଣ କରିବ ନା, ସେ ଗଛ ଗୁଡ଼ାକର ନାଲି ଫୁଲ ପୁରା ସବୁଆଡ଼େ ଧରିଯିବ ଧୀରେ ଧୀରେ। ତାପରେ କ'ଣ କରିବ ନା, ଗୋଟେ ଦୁଇଟା ବର୍ଷା ଏମିତି, ଏଇ ଯେଉଁ ବର୍ଷାଟା ନା, ଏଇଟା ପୁରା ଲାଗିକି ରହିବ। ଆପଣ ଦେଖିପାରୁଥିବେ ଜୋରଦାର ବର୍ଷା ଷ୍ଟାର୍ଟ ହେଇଗଲା। ତ ଏଇ ଯେଉଁ ବର୍ଷାଟା ଏବେ ହେଉଛି, ବର୍ଷାଟା ପୁରା ଲାଗିକି ରହିବ ଆଉ ମାନେ କିଛି ଦିନ ପୁରା ଲାଗିକି ରହିଲେ ଗଛ ଗୁଡ଼ାକରେ ଫୁଲ ଆସିଯିବ। ତାପରେ କିଛି ଦିନ ଲାଗିକି ରହିଲେ ସବୁ ଫୁଲ ତକ ଝଡ଼ିକି ପତ୍ର ଆସିଯିବ। ତ ଏଇ ଯେଉଁ ଫୁଲ ଫୁଟିବାଟା, ଏଇଟା ବହୁତ କମ୍ ଦିନ ରହେ। ତ we are so excited for that. ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଏବେ ଭିତରକୁ ଯିବା, କାହିଁକି ନା ଏଇଟା ହେଉଛି ବର୍ଷା ଦିନ, ମାନେ ବର୍ଷା ଦିନ ମାନେ ଆପଣମାନେ ଭାବିପାରୁଥିବେ ପକୁଡ଼ି ଆଉ ବରା ଖାଇବା ପାଇଁ ବହୁତ ଇଚ୍ଛା ହେବ। କିନ୍ତୁ ଏଇଟା ଇଣ୍ଡିଆ ହେଇଥିଲା, ଆମେ ଏତେବେଳକୁ ମାନେ ଯେଉଁ ଛକକୁ ଯାଇକି ଫୁଲ୍ ଫୁଲ୍ ପ୍ଲେଟ୍ ଗୋଟେ ଗୋଟେ ବରା ଆମେ ଖାଇସାରନ୍ତୁନି। କିନ୍ତୁ ଯେହେତୁ USA, କ'ଣ କରିବା, ନିଜକୁ ସବୁ ବନେଇବାକୁ ପଡ଼ିବ। ତ ମୁଁ ୱେଦର ଦେଖି କାଲିଠାରୁ ମାନେ ବିରି ବତୁରେଇ ଦେଇଥିଲି। ତ ଯାଉଛି ଏବେ ବରା ବନେଇବି, ଚାଲନ୍ତୁ ମିଶିକି ଖାଇବା। ସୋ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ବିରି ମାନେ ବାଟିକି ରଖିଦେଇଥିଲି କାଲିଠାରୁ, ତ ଆଜିକି ପୁରା ବଢ଼ିଆ ସେ ଫର୍ମେଣ୍ଟ ହେଇଯାଇଛି। ତ ଯାଉଛି ଏବେ ମୁଁ ବନେଇବି ବିରି ବରା। ତ ଚାଲନ୍ତୁ ମିଶିକି ବନେଇବା ବିରି ବରା। ଆଉ ମୁଁ ଭାବୁଛି ପଣ୍ଡାବାବୁଙ୍କ ପାଇଁ ଆଳୁ କଷା କରିଦେବି। ବିରି ଆଳୁ କଷା ହେଉଛି ତାଙ୍କର ଅଲ୍ ଟାଇମ୍ ଫେଭରେଟ୍। ତ ଯାଉଛି ଆଳୁ ଏବେ ମାଇକ୍ରୋରେ ବସେଇଦେବି ଆଉ ବିରିକୁ ଛାଣିଲା ଭିତରେ ଆଳୁ କଷା ବି ତାଙ୍କର ହେଇଯାଇଥିବ। ସୋ ସାଙ୍ଗମାନେ, ଏଇ ଯେଉଁ ବିରି ଆଣରେ ମୁଁ ଏବେ ପକେଇଲି ଢେର ସାରା ପିଆଜ। ଆଉ ମୁଁ ଏବେ ଲୁଣ ପକଉନି, ଲୁଣ ମୁଁ ଲାଷ୍ଟକୁ ପକେଇବି ଆଉ ଛାଣିବା ଆରମ୍ଭ କରିବି। ତାପରେ କାଟିକି ରଖିଥିଲି ଯେଉଁ ଅଦା, ଆମ୍ବ କଷା ଅଦା। ଆମ୍ବ କଷା ଅଦାଟା ବହୁତ ବଢ଼ିଆ ଲାଗେ ବରାରେ। ଆଉ ଏବେ ପକେଇଲି ତା ଦେହରେ ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର, ତାପରେ ଲୁଣ। ତ ଏବେ ଲାଷ୍ଟ ଥିଙ୍ଗ ଯେଉଁଟା ମୁଁ ଆଡ଼୍ କରିବି, ସେଇଟା ବରାକୁ ପୁରା କ୍ରିସ୍ପି କରିବା ପାଇଁକା ମୁଁ ପାଖାପାଖି 1.5 ଚାମଚ ଖଣ୍ଡେ ମୁଁ ଆଡ଼୍ କରୁଛି ସୁଜି। ଏଇଟା ହେଉଛି ଅପସନାଲ୍, ମୁଁ କ୍ରିସ୍ପି କରିବା ପାଇଁକା ମୁଁ ହେଉଛି ଏଥିରେ ଆଡ଼୍ କଲି, ଆପଣ ଚାହିଁଲେ ତାକୁ ସ୍କିପ୍ ବି କରିପାରିବେ। ତ ଏବେ ତାକୁ ମିକ୍ସ କରିଦେବା।
କ'ଣ ହଉଛି?
ଆଜି ପତିଙ୍କର ଫରମାଇଶ ପୂରଣ। 4 ଦିନ ହେଲାଣି କହୁଛନ୍ତି ଯେ ବରା ହବ, ବରା ହବ, ବରା ହବ।
ତ ଆଜି ବରା ହଉଛି?
ଆଜି ବରା ହଉଛି।
ଏଇଟା କୋଉ ବରା? ଏଇଟା କଟକି ବରା ନା ଭୁବନେଶ୍ୱରୀ ବରା?
ଏଇଟା ହଉଛି ପୁରୀ ବରା।
ପୁରୀ ବରା। ପୁରୀ ଲୋକ ଖାଇବା ଜାଣିଛନ୍ତି?
ନା ମ, ତମେ ହିଁ ଖାଇବା ଶିଖେଇଛ ପୁରୀ ଲୋକଙ୍କୁ ନା, ଶ୍ୱଶୁର ଘର ଲୋକଙ୍କୁ ଯାଇକି ଟ୍ରେନିଂ ଦଉଥିଲ।
ତମ ଘର ବରା ଜାଣିଛନ୍ତି?
ନା, ମତେ ତ ତୁମେ ବାହା ହେଇସାରିଲା ପରେ ହିଁ ଟ୍ରେନିଂ ଦେଲ, ରାଇଟ୍?
ବରା ତ ଏଇଠି ଖାଇବା ଶିଖିଲୁ ନା ତୁ।
ରାଇଟ୍।
ଦେଖନ୍ତୁ ଭାଇମାନେ, ବରା ହଉଛି ଏଠି।
ଯଦି କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ନହେଲେ ପଣ୍ଡା ବାବୁ ଯଦି ୱାନ୍ ଷ୍ଟାର୍ଟ କରିଦେଲେ ଖାଇବା, ପଣ୍ଡା ବାବୁ କହିବେ କି ଆମେ କାହାକୁ ଚିହ୍ନିନୁ।
ଆଚ୍ଛା।
ମତେ ଛାଣିବାଟା ମିଳୁନି, ଜଲ୍ଦି ଦିଅ, ନହେଲେ ବିରି ବରା ତମର ପୋଡ଼ିଯିବ।
ଏକଦମ good.
Ira, Ira, see what is Papa eating.
Ira. Ira, what is this? Look at this. ये देख। What is this?
କେମିତି ହେଇଛି?
ଛୁଆକୁ ପଚାରୁନୁ, ଛୁଆ ଖାଇଲା।
ତମେ କୁହ।
Good.
What is that? Donut. ମାମା, ସେଟା ହଉଛି ବରା, not donut. ତୁ କେତେ ବଡ଼ ହେଲେ ଜାଣିବୁ ତାକୁ କହନ୍ତି ବରା ବୋଲି। ଇଣ୍ଡିଆରେ ତ କେବେ ଖାଇନୁ। ପାପାଠୁ ନେଇଆ, କହ ପାପା, ଗିଭ୍ ମି ୱାନ୍ ବରା। ଯା ବୟୋ, ଯା କଦିଅ।
ନେ।
ତାକୁ ଗୋଟେ ଗୋଟେ ସିଙ୍ଗଲ ଇଏଟା ଦେଇଦେଲ। What is that? ତାକୁ ଗୋଟେ ଦଉନ, କଣା ବାଲାଟା ଦିଅ, ସେ କଣା ବାଲା ଦେଖିଲେ ସେ ଖୁସି ହବ। ନେ, ସେଟା କଣ? ବୟା। ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଯାଇଛୁ ଏବେ ଘରେ। ମୁଁ ଅଛି ଏବେ ପଣ୍ଡାବାବୁଙ୍କର ରୁମ୍ରେ। ଏଠି ଦେଖିପାରୁଥିବେ ପଣ୍ଡାବାବୁଙ୍କର ଗିଟାର, ଆଉ ସେଇଠି ରହିଲେ ପଣ୍ଡାବାବୁ କାମ କରୁଥିବାରୁ। ପଣ୍ଡାବାବୁ, ଟିକେ ହାଇ କରିଦିଅ। ପଣ୍ଡାବାବୁ ଅଫିସ୍ କାମରେ ବ୍ୟସ୍ତ, କିନ୍ତୁ ଆମେ ଆଜି ଏବେ ପଣ୍ଡାବାବୁଙ୍କୁ ଦେଖିବାନି। ମୁଁ ଆପଣଙ୍କୁ ଆଜି ଦେଖିବାକୁ ଆଣିଛି ମୋର ପ୍ଲାଣ୍ଟ ମାନଙ୍କର ଅପଡ଼େଟ୍। ତ ଆପଣମାନଙ୍କୁ ମୁଁ ଦେଖାଉଛି ଗଛମାନଙ୍କର ହାଲତ କ'ଣ। ଆପଣମାନେ ଦେଖିକି ବିଲିଭ୍ କରିବେନି। ମୋ ମା, ମୋ ଶାଶୁ ଦୁଇ ଜଣ ଯାକ ଆଶ୍ଚର୍ଯ୍ୟ ହେଉଛନ୍ତି, ଘର ଭିତରେ ଏତେ ଫ୍ରୁଟ୍ କେମିତି ହେଉଛି। ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନଙ୍କ ଭିତରେ ବହୁ ଜଣ ପଚାରୁଥିଲେ କି ଯେଉଁ ଓଭର ୱିଣ୍ଟର ଯେଉଁ କରିଥିଲେ, ଏତେ ସ୍ନୋରେ ସବୁ ଗଛମାନଙ୍କର ହାଲତ କ'ଣ। ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏଇଟା ହେଉଛି ମୋର ଯେଉଁ ଲଙ୍କା ଗଛ, ଆପଣମାନେ ଦେଖିପାରୁଥିବେ, ଇଏ ପୁରା 8 ଫୁଟ ଛୁଇଁଲାଣି। ଆଉ ସେପଟେ ବି ଏଠି ତ କେତେ ସାରା ଫଳ ଧରିଛି। ମାନେ ଏତେ ସାରା ନହେଲେ ବି, ମାନେ ବାହାରେ ରହିଲେ ଯେତିକି ଫଳ ଧରିଥାନ୍ତା ସେତିକି ନ ଧରିଲେ ବି ବହୁତ ସାରା ଧରିଛି। ଦେଖନ୍ତୁ, ମାନେ ଯଦି ଘରେ ଲଙ୍କା ନଥିବ, ପଣ୍ଡାବାବୁ ମନା କରିଦେବେ ମୁଁ ଆଣିବିନି ବୋଲିକା, ମୋର ତ ତଥାପି କିଛି ଦିନ ଚଳିଯିବ। ବହୁତ ସାରା ଲଙ୍କା ଧରିଛି, ବହୁତ ସାରା। ଏଗୁଡ଼ାକ ଟିକେ ମାନେ ଆଉ କିଛି ଦିନରେ ହିଁ ବାହାରକୁ ଯିବେ, ଆଉ କିଛି ଦିନରେ। ଆଉ ସେଇଠି ଦେଖିପାରୁଥିବେ ମୋର ଦୁଇଟା ଯେଉଁ ମଲ୍ଲି ଗଛ, ସେଇଠି ମୁଁ ରଖିଦେଇଛି। ଆଉ ଏଇଠି ଯେଉଁ ଭୁସଙ୍ଗା ଗଛ, ସେଇ ଯେଉଁ ଆପଣମାନେ ଦେଖିଥିବେ, ମୁଁ ସେ ଯେଉଁ କିଣିକି ଆଣିଥିଲି, ତ ସେଠି ଅଛି ଦୁଇଟା ଆଉ ଏଠି ଅଛି ଦୁଇଟା। ତ ଆଉ ଏଇଟା ହେଉଛି ଗୋଟେ ଛୋଟ କମଳା ଗଛ, ଆପଣମାନେ ଦେଖିପାରୁଥିବେ, ତଥାପି ବଢ଼ି ଚାଲିଛି। ମୁଁ ଜାଣିନି ଏଇଟା କେମିତି ହେଇଛି, କାହିଁକିନା କେଉଁଠି ମେ ବି ଗୋଟେ କମଳା ପଡ଼ିକି ହେଇଯାଇଛି। ଆଉ ଏଇଠି ରହିଲା ଆମ ତୁଳସୀ ମା। ଆଉ ଏଇଠି ରହିଲା ବାକି ପୋଦିନା, ପୋଦିନା ଜଙ୍ଗଲ ପୁରା ଏଇଠି। ଆଉ ଏଇଟା ହେଉଛି ଖଡ଼ା ଗଛ। ଗୋଟେ ଖଡ଼ା ଗଛ ମୁଁ ଛାଡ଼ି ଦେଇଥିଲି ମଞ୍ଜି କରିବା ପାଇଁ, କିନ୍ତୁ ସେ ମଞ୍ଜି ହେଉନି, ସେ ଖାଲି ମାନେ ଫୁଲରେ ହିଁ, ସରି, ପତ୍ରରେ ହିଁ ଅଛି। ଆଉ ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଗୋଟେ ଅଛି କୁନି କ୍ୟାପ୍ସିକମ୍। କୁନି ନାହିଁ, ବହୁତ ବଡ଼ ହେଇସାରିଲାଣି, ଆଉ କିଛି ଦିନରେ ଏଇଟା ହାରଭେଷ୍ଟ ହେବ। ତ ଏଇଠି ଗୋଟେ ପୋଇ, ପୋଇ ବି ବହୁତ ବଡ଼ ହେଇସାରିଲାଣି। ଆଉ ଏଇଠି କେମିତି କୋଶଳା ମଞ୍ଜି ପଡ଼ିକି କୋଶଳା ଗଛ ଉଠିଛି। ତ ଏଇତକ ହେଉଛି ମୋର ଇନଡୋର୍ ପ୍ଲାଣ୍ଟ ମାନଙ୍କର ଅପଡ଼େଟ୍। ତ ଆଉ କିଛି ଦିନ ଗୁଡ଼ାକରେ ଏମାନେ ସବୁ ବାହାରକୁ ଯିବେ। ତ ସକ୍ସେସଫୁଲି ମାନେ ମୁଁ ଓଭର ୱିଣ୍ଟର କରିଦେଲି କେତେଟା ପ୍ଲାଣ୍ଟ, ମାନେ ମୁଁ ଯେତେଟା ଆଣିଥିଲି ସବୁ ଯାକ ବଞ୍ଚିଲେ, କିଛି ବି ମରିନାହାନ୍ତି। ତ I am so happy for that. Ira, କୁଆଡ଼େ ଯାଉଛୁ ମାମା? Peekaboo, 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 where are you? Where are you? ସବୁ ଜାଗା ଗ୍ରିନେରୀ ପୁରା ହେଇଗଲାଣି। Where is Ira? Where is Ira? I can't see you. Hello, peekaboo. Where is my little creature? Tui.
ଏ ଟୁଇଁ, ତୁ ଠେକୁଆକୁ ଗୋଡ଼େଇଲେ ଠେକୁଆ ଲୁଚି ଯାଏନି? ତୁ ଗୋଟେ ଠେକୁଆ। କେତେ ଖେଲୁଛି, କେତେ ଖେଲୁଛି ବା। ସୋ ସାଙ୍ଗମାନେ, ଆଜି ହେଉଛି ନେକ୍ସଟ ଡେ। ଆକ୍ଚୁଆଲି କାଲି ମୁଁ ଭ୍ଲଗ୍ ଏଣ୍ଡ କରିବା ପାଇଁ ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି। ତ ସାଙ୍ଗମାନେ, ଆଜିର ୱେଦର୍ ହେଉଛି ବହୁତ ହି ଖରାପ। ମାନେ ଏବେ ମାନେ କହିବାକୁ ଗଲେ ଆମ ୱେଦରକୁ କାହା ନଜର ଲାଗିଗଲା। ତ ମାନେ ଏମିତି ତ ହୁଏ, ଏଇଟା ଯେଉଁ ସ୍ପ୍ରିଙ୍ଗ, ମାନେ କ'ଣ ୱିଣ୍ଟରରୁ ସମରକୁ ଯିବା ପାଇଁକା ଯେଉଁ ମଝିରେ ଯେଉଁ ରହେ ସ୍ପ୍ରିଙ୍ଗଟା, ଆମର ଇଣ୍ଡିଆରେ ସ୍ପ୍ରିଙ୍ଗଟା ଆକ୍ଚୁଆଲି ବହୁତ ଭଲ ଲାଗେ ୱେଦରଟା। ମାନେ ଆପଣ ଭାବୁଥିବେ ମାନେ ଥଣ୍ଡା ଟିକେ ନଥିବ, ଗରମ ଆଡ଼କୁ ଆମେ ଯାଉଥିବା, ଆଉ ଲଟ୍ସ ଅଫ୍ ଫେଷ୍ଟିଭାଲ୍ସ ସେ ଟାଇମ୍ରେ ଆସେ, ତ ସେଇଥିପାଇଁ ଆମକୁ ବହୁତ ଭଲ ଲାଗେ। ଏଠି ଆକ୍ଚୁଆଲି ସ୍ପ୍ରିଙ୍ଗଟା ଭଲ ଲାଗେ ଏମିତି କହିହେବନି, କାହିଁକିନା ୱିଣ୍ଟରରେ ଲୋକମାନେ ଯେଉଁଭଳିଆ ଥାଆନ୍ତି ମାଇନସ୍ରେ, ଏଠିକି ଟିକେ ପଜିଟିଭ୍ ହେଲା ବେଳକୁ ଲୋକମାନଙ୍କୁ ଟିକେ ଅବଭିୟସଲି ଭଲ ଲାଗେ। କିନ୍ତୁ ଏଇ ଯେଉଁ ମଝିରେ ଯେଉଁ ୱେଦର ହେଇଥିଲା ସାଙ୍ଗମାନେ, ସେଇଟାକୁ ଆକ୍ଚୁଆଲି କହିବାକୁ ଗଲେ ସମର୍, ଯେଉଁ 21, 22। ଆଉ ଏଠି ମ୍ୟାକ୍ସିମମ୍ 30 ଡିଗ୍ରୀ ଟେମ୍ପରେଚର୍ ମ୍ୟାକ୍ସିମମ୍ ହୁଏ। ତ ସେଇଥିପାଇଁ ସମରଟା ଆକ୍ଚୁଆଲି କହିବାକୁ ଗଲେ ବହୁତ ଭଲ ଲାଗେ। ଆମର ଯେଉଁ ଇଣ୍ଡିଆରେ 40 ପ୍ଲସ୍, ମାନେ ଇଭେନ୍ 48, 49 ପାଖାପାଖି ହେଇଯାଏ। ତ ଏଠି ସେମିତି ୱେଦର କେବେ ନୁହଁ, ମାନେ ଟୋଟାଲ୍ ୟୁଏସ୍ଏ ନୁହଁ, କେଉଁ କେଉଁ ଜାଗାରେ ମେ ବି ହେଇଥାଇପାରେ ସେମିତି ୱେଦର, କିନ୍ତୁ ଆମେ ଯେଉଁ ଜାଗାରେ ରହୁଛୁ ସେଠି ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗେ। 30 ଡିଗ୍ରୀ ମ୍ୟାକ୍ସିମମ୍ ହେବ। ତ ମଝିରେ ଯେଉଁ 20 ଡିଗ୍ରୀ ହେଇଯାଇଥିଲା 2 ଦିନ ଆଗରୁ, ତ ସାଙ୍ଗମାନେ, ମୁଁ କହୁଥିଲି ଆପଣଙ୍କୁ କି ମୁଁ କେତେ ଖୁସି ହେଇଯାଇଥିଲି। ତ ଏବେ ହେଉଛି 3 ଦିନ, 4 ଦିନ ହେଇଗଲାଣି ଲଗାତାର ବର୍ଷା। କିନ୍ତୁ ବର୍ଷାରେ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣ ଦେଖିପାରୁଥିବେ ସବୁ ପୁରା ଗ୍ରିନେରୀ ହେଇଯାଇଛି। ମାନେ ଏଇ ଯେଉଁ ଜାଗାଟା ପୁରା ପ୍ୟାଚି ପ୍ୟାଚି ହେଇଯାଇଥିଲା ହଳଦିଆ ପଡ଼ିକିରି, ଏବେ ପୁରା ଗ୍ରିନେରୀ ହେଲାଣି, which is obviously good sign of summer. ବହୁତ ବଢ଼ିଆ ଲାଗେ ଏମିତି ସବୁ ଦେଖିବା ପାଇଁକା। କିନ୍ତୁ ଆମକୁ ଯେଉଁଟା ଦରକାର, ଯେମିତି ଆମକୁ ଟିକେ କ'ଣ 15 ଡିଗ୍ରୀ କି ପ୍ଲସ୍ ହେଲେ, 20 ଡିଗ୍ରୀ ପାଖାପାଖି ହେଲେ ଆମକୁ ଟିକେ ଭଲ। ମୋ ପାଇଁକା ଏଇଥିପାଇଁ ଭଲ, ମୋ ପାଇଁକା ହେଉଛି ରାତିର ଟେମ୍ପରେଚର୍ ଯେତେବେଳେ ମ୍ୟାକ୍ସିମମ୍, ମାନେ ରାତିର ଟେମ୍ପରେଚର୍ ମିନିମମ୍ ଯେତେବେଳେ 6 ଡିଗ୍ରୀ ହେବ, ସେତେବେଳେ ହେଉଛି ମୋ ପାଇଁକା ଭଲ। ତ ମୋ ପାଇଁକା ଭଲ ହେଲା ବେଳକୁ ମେ ବି ମେ ଲାଷ୍ଟ ଆଡ଼କୁ ହେଇଯିବ। ମୋ ପାଇଁକା ଭଲ ମାନେ ଗଛ ପାଇଁକା ଭଲ, ତ ସେଇଟା ହେଉଛି ମୋ ପାଇଁକା ଭଲ। ତ ସେଇଥିପାଇଁ 6 ଡିଗ୍ରୀ ତଳକୁ ହେଲେ ସେ କ'ଣ କରେ ନା ଗୋଟେ ଫ୍ରଷ୍ଟ ପଡ଼ିଯାଏ। ଆପଣମାନଙ୍କୁ ବହୁତ ଜଣ ପଚାରୁଥିଲେ କି ଦିଦି, ଫ୍ରଷ୍ଟ କ'ଣ? ଆପଣ ମାନେ ଏମିତି ଏତେ ଥର କହୁଛନ୍ତି, ଫ୍ରଷ୍ଟ କ'ଣ? ଫ୍ରଷ୍ଟ ହେଉଛି କ'ଣ ନା ଆମର ଯେମିତି ଶୀତ ଦିନେ ଆପଣ ଦେଖିଥିବେ ଗଛମାନଙ୍କ ଉପରେ ଗୋଟେ ଯେଉଁ କୁହୁଡ଼ିର ଗୋଟେ ଆସ୍ତରଣ ପଡ଼ିଯାଇଥିବ, ଗୋଟେ ଲେୟାର। ଏଠି ସେମିତି କ'ଣ ହେବ ନା ଗୋଟେ ସେ ଲେୟାର ପଡ଼ିଯିବ, ସେଇଟା ବରଫ। ତ ସେଥିରେ ଗଛ ଗୁଡ଼ାକ ସବୁ ୱିଲ୍ଟ ହେଇଯାଏ, ମାନେ ମରିଯାଆନ୍ତି ପ୍ରାୟ ସବୁ ଗଛ। ତ ସେଇଥିପାଇଁକା ସବୁ ରେକମେଣ୍ଡ କରନ୍ତି କି 6 ଡିଗ୍ରୀ ପରେ ହିଁ ବାହାରେ ସବୁ, ମାନେ ରାତିରେ ଯେତେବେଳେ 6 ଡିଗ୍ରୀରୁ ଅଧିକ ଟେମ୍ପରେଚର୍ ରହିବ, ସେବେ ହିଁ ବାହାରେ ଗଛ ଲଗେଇବା କଥା। ଯେଉଁଟାକି ମାନେ ଆମ ଏରିଆରେ ମେ ବି ମେ ଲାଷ୍ଟ ହେଇଯିବ, ଜୁନ୍ ଫର୍ଷ୍ଟ ୱିକ୍ ହେଇଯିବ। ତ କିଛି କଥା ନାହିଁ ୟାର, ଏତେ ଦିନ ୱେଟ୍ କଲେଣି, ଆଉ 2 ମାସେ। ତ ସେମିତି ଆପଣମାନଙ୍କ ସାଙ୍ଗମାନେ ବହୁତ ସାରା କୋଶ୍ଚିନ୍ ଅଛି। ଯେଉଁ ସାଙ୍ଗମାନେ ଏବେ ଆମ ମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ପଚାରୁଛନ୍ତି ଇରାକୁ କେତେ ଏଜ୍, କ'ଣ ଏତେ କମ୍ ଏଜ୍ରୁ ସେ ସ୍କୁଲ ଗଲାଣି? ବହୁତ ଜଣ ଭାବୁଥିବେ ତାକୁ ଦେଖିକି ତାର ହାଇଟ୍ ଟିକେ ବଡ଼ ଅଛି କହିକି ସେମାନେ ଭାବୁଛନ୍ତି କ'ଣ ଛୁଆଟା 5 ବର୍ଷ ହେଇଗଲାଣି କି। ନାଇଁ, ତାକୁ ହେଉଛି ଏବେ 3 ବର୍ଷ 4 ମାସ, 4 ମାସ ହେବ ଏଇ ଏପ୍ରିଲ 14କୁ। ତ ତାକୁ ବି ଏତେ ଏଜ୍ ହେଇନି। ତ ସିଏ ହେଉଛି ଯାଉଛି ପ୍ରି ସ୍କୁଲ। ଆପଣମାନଙ୍କ ଭିତରୁ ବହୁତ ଜଣ ପଚାରୁଥିଲେ ପ୍ରି ସ୍କୁଲ। ତ ସେଇ ମାନେ ଆପଣ ମାନେ ଭାବୁଥିବେ କି ପ୍ରି ସ୍କୁଲ କ'ଣ? ଆମର ଇଣ୍ଡିଆରେ ପ୍ଲେ ସ୍କୁଲ ଯାହା, ଏଠି ହେଉଛି ତାକୁ କୁହନ୍ତି ପ୍ରି ସ୍କୁଲ। ଆଉ ସେ ଯେଉଁ କ୍ଲାସ୍ରେ ଯାଉଛି, ସେ କ୍ଲାସ୍ର ନାଁ ହେଉଛି ଲିଟିଲ୍ ଲର୍ଣ୍ଣର୍ସ। ତ ସେଇଟା ହେଉଛି 3 ବର୍ଷରୁ 4 ବର୍ଷ। ତ ଯେପର୍ଯ୍ୟନ୍ତ 4 ବର୍ଷର ନ ହେଇଛି, ସେ ପର୍ଯ୍ୟନ୍ତ ଏଇଟା ଯିବ ଲିଟିଲ୍ ଲର୍ଣ୍ଣର ସ୍କୁଲ। ତା ପରଟା ହେଉଛି ପ୍ରି ସ୍କୁଲ, ଯେଉଁ ପ୍ରି କେ କହନ୍ତି, ପ୍ରି କିଣ୍ଡର ଗାର୍ଡ଼େନ୍, ତାପରେ ହେଉଛି କିଣ୍ଡର ଗାର୍ଡ଼େନ୍, ତାପରେ ହେଉଛି ଗ୍ରେଡ଼୍ 1। ତ ଏଇଠି ହେଉଛି ସେଇଟା ସିଷ୍ଟମ୍। ତ ସେଇଆ ବହୁତ ଜଣ ସାଙ୍ଗ ପଚାରିଥିଲେ, ତ ମୁଁ ଭାବିଲି ଆନ୍ସର୍ କରିଦେବି। ବହୁତ ସାରା ଏମିତି କୋଶ୍ଚିନ୍ ରହିଯାଉଛି, ମୁଁ ଆନ୍ସର୍ କରିପାରୁନି। ତ ସାଙ୍ଗମାନେ, ପ୍ଲିଜ୍ ଆପଣ ଖରାପ ଭାବିବେନି। ଆଉ ବହୁତ ଜଣ ପଚାରିଥିଲେ, ଆମର ଜଣେ ସାଙ୍ଗ ତପସ୍ୱିନୀ କହିକି, ସିଏ ପଚାରିଥିଲେ କି SSN କ'ଣ? ହଁ, ଆକ୍ଚୁଆଲି ମୁଁ ବହୁତ ଥର କହେ SSN। SSN ହେଉଛି ଆମେରିକାର ଆଧାର କାର୍ଡ଼। ଯେଉଁମାନେ ଏଠି ଜନ୍ମ ହୁଅନ୍ତି, ଯେମିତି ଇରା ଏଠି ଜନ୍ମ ହେଇଛି, ତାର ଜନ୍ମରୁ SSN ଆସିଯାଇଛି। ପଣ୍ଡାବାବୁଙ୍କର ଯେହେତୁ ଏଠି ଜବ୍ କରିବାର ପରମିଟ୍ ଅଛି, ତାଙ୍କ ପାଖରେ SSN ଥିଲା। ମୋର ଏବେ ଆସିଛି। ମୋର ଯେଉଁ ଜବ୍ ମାନେ ପରମିସନ୍ ଯେଉଁଟା ମାନେ ଗ୍ରୀନ୍ କାର୍ଡ଼ ପାଇଁ ପ୍ରୋସେସିଂ ଯେତେବେଳେ ଚାଲିଥିଲା, ସେତେବେଳେ ଆମକୁ SSN ଗୋଟେ ଦିଅନ୍ତି। ମାନେ ଯେତେବେଳେ ଯେଉଁ ମାନେ ଆପ୍ରୁଭ୍ ହେଇଗଲା ପରେ, ପ୍ରୋସେସିଂଟା ଆପ୍ରୁଭ୍ ହେଲା ପରେ, ଗ୍ରୀନ୍ କାର୍ଡ଼ ନୁହଁ। ତ ସେମିତି ମୋର ଆସିଯାଇଛି। ଯେତେବେଳେ EAD ଆସିଲା, ସେତେବେଳେ ମୋର SSN ଆସିଗଲା। ତ ମୋର ବି SSN ଅଛି। ତ ମାନେ ମୁଁ ହେଉଛି ଆମେରିକାର ଆଧାର କାର୍ଡ଼ ମୋ ପାଖରେ ଅଛି। ତ ସେଇଟା ଆଉ କ'ଣ, ତ ଏଇଆ ଥିଲା ସାଙ୍ଗମାନେ ଆଜିର ଅପଡ଼େଟ୍। ତ ମୁଁ ଏବେ ଯାଉଛି, ବହୁତ ସାରା କାମ ପଡ଼ିଛି ଆକ୍ଚୁଆଲି କରିବା ପାଇଁକା। ମୁଁ ଏଠି ବସି ପଡ଼ିଲି ଏମିତି, ମୋତେ ବହୁତ ଥକା ଲାଗୁଥିଲା। ଆପଣମାନଙ୍କୁ ମୋର ପ୍ଲାଣ୍ଟର ଅପଡ଼େଟ୍ ମୁଁ ଦେଇଦେଉଛି। ଗଛ ଗୁଡ଼ାକ ଦେଖୁଥିବେ କେତେ ଇଏ ହେଇଛି, ବଡ଼ ବଡ଼ ଟିକେ ହେଇଯାଇଛି। ଆଉ ମୁଁ ଏଠି ଗୋଟେ କାରନାମା କରୁଛି। ଆକ୍ଚୁଆଲି କାରନାମା କ'ଣ, ଏଠି ଇରା ହେଉଛି କ'ଣ କରୁଛି ନା, ତାର ଗଛ ଗୁଡ଼ାକ ସେ ବହୁତ ଲାଗିବାକୁ ତାକୁ ଭଲ ଲାଗୁଛି। ଯେଉଁ ଜିନିଷଟା ତାକୁ ମନା କରାହେଉଛି, ସେ ସେଇ ଜିନିଷଟାକୁ ବେଶୀ ଏକ୍ସପ୍ଲୋର୍ କରୁଛି। ତ ମୁଁ ଏଇଟାକୁ ଏବେ ପୁରା ଫୁଲି କଭର୍ କରିବି ମାନେ ଏଇଥିରେ। ଆଉ ତାର ବି ଗୋଟେ କାମ ବି ଅଛି। ଯେହେତୁ ମୁଁ କହିଥିଲି ଏଇଟା ଇଷ୍ଟ ମାନେ ଡିରେକ୍ସନ୍ ଅଛି, ମାନେ ୱିଣ୍ଡୋଟା, ତ ବେଶୀ ଖରା ପାଉନି। ତ ମୋର ଗୋଟେ ମୁଁ ଜିନିଷଟେ ଭାବିଛି, ମୁଁ ସେଇଟା ଦେଖେଇବି ଆପଣଙ୍କୁ। ମାନେ ମୁଁ କରୁଛି ଏବେ, ମୋତେ ଲାଗୁଛି ଏ ଭିଡ଼ିଓରେ ଯଦି ଦେଇପାରିବି ଦେଇପାରିବି, ନହେଲେ ମୁଁ ଏଇ ଯେଉଁ କ୍ଲିପ୍ଟାକୁ ମୁଁ ଗୋଟେ କେଉଁ ଭିଡ଼ିଓରେ ଆଡ଼୍ କରିଦେବି। ଆଉ ଗଛ ଗୁଡ଼ାକ ଆପଣ ଦେଖିପାରୁଥିବେ, ଟମାଟୋ ହେଲା ବହୁତ ବହୁତ ବଡ଼ ହେଇଯାଇଛି, ଆଉ ଲଙ୍କା ଗୁଡ଼ାକ ବି ବହୁତ ବଡ଼ ହେଇଗଲାଣି। ତ ତାକୁ ମୁଁ ଭାବିଛି ସେପାରେଟ୍ କରିକି ଅଲଗା ଅଲଗା ଜାଗାରେ ଲଗେଇଦେବି। ତ ଆଜିର ହେଉଛି କାମ ହେଉଛି ସେଇଆ। ଏବେ ମୋର ମୁଁ ଯାଉଛି, ଏବେ କାମ କରିନେଉଛି, କାହିଁକିନା ଛୁଆ ଯେତେବେଳେ ଶୋଇଛି, ସେ ଉଠିଲା ମାନେ ସେ କହିବେ ଯେ ମୁଁ କରିବି। ମାନେ ତାକୁ ସବୁ ଜିନିଷଟା ନିଜେ କରିବା ପାଇଁ ଭଲ ଲାଗୁଛି। ତ ସେଇଥିପାଇଁ ମୁଁ ଭାବୁଛି ବି ମୁଁ ନିଜେ ସବୁ କରିନିଏ। ସୋ ସାଙ୍ଗମାନେ, ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଲଗେଇ ଦେଇଥିଲି ଟମାଟୋ। ଟମାଟୋ ଦେଖନ୍ତୁ, ପୁରା ଜଙ୍ଗଲ ହେଇଯାଇଛି। ତ ମୁଁ ତାକୁ ଏବେ ଥିନ୍ ଆଉଟ୍ କରିବି। ତାକୁ ଥିନ୍ କରିକି ଏମିତିଆ ଯେଉଁ ପ୍ଲାଷ୍ଟିକ୍ ମୋ ପାଖରେ ଅଛି ପ୍ଲାଣ୍ଟର୍ସ, ତ ଏଇତକରେ ଏଇନେ ଗୋଟେ ଗୋଟେ କରିକି ଲଗେଇଦେବି। ଆଉ ଗୋଟେ ମାସରେ ପ୍ଲାଣ୍ଟ ଗୁଡ଼ାକ ବାହାରକୁ ଯିବାକୁ ହେଇଯିବ ସୁବିଧା। ତ ସେଇ ଗୋଟେ ମାସର ଗ୍ରୋଥ୍ ପାଇଁକା ହିଁ ମୁଁ ୟା ଦେହରେ ଲଗେଇଦେବି। ତ ଏବେ ମୁଁ ଏ ପ୍ଲାଣ୍ଟରେ କିଛି ମାଟି ନେଇଗଲି। ୟାକୁ ଏବେ ଧୀରେ ଧୀରେ କରିକି ଆପଣ କେୟାରଫୁଲି ଅଲଗା କରିଦେବେ ସବୁ ପ୍ଲାଣ୍ଟ। ଦେଖନ୍ତୁ ସାଙ୍ଗମାନେ, 8ଟା ସେଟ୍ ମୁଁ ଲଗେଇ ଦେଇଛି। ଏବେ ବାକି ସବୁ ଯାକ ବି ମୁଁ ସେମିତିଆ ଲଗେଇଦେବି। ତ ଟ୍ରାନ୍ସପ୍ଲାଣ୍ଟ କରିସାରିଲା ପରେ ଏବେ ଟାଇମ୍ ହେଉଛି ତାଙ୍କୁ ସବୁ ପାଣି ଦେବା ପାଇଁକା। ତ ସେଥିପାଇଁ ମୁଁ ଗୋଟେ ଟ୍ରେରେ ଏମିତି ରଖିଦେଉଛି। ଏଇ ତଳୁ ହିଁ ମୁଁ ପାଣି ଦେବି, ଉପରେ ପାଣି ଦେବିନି, ତଳୁ ହିଁ ପାଣି ଦେବି। ତା ରୁଟ୍କୁ ଯେତିକି ଦରକାର ପାଣି ସେମାନେ ଆବଜର୍ଭ କରିନେବେ। 30 ମିନିଟ୍ ପାଇଁକା ମୁଁ ଛାଡ଼ିଦେବି। ସୋ ଆଫ୍ଟର ଥିନିଂ ଏମିତିଆ କିଛି ପ୍ଲାଣ୍ଟ ଦେଖାହେଉଛି। ସୋ ମୁଁ ଏଥିରେ ଏମିତି କି ତାଙ୍କୁ ସେପାରେଟ୍ କରିକି ସବୁ ଲଗେଇ ଦେଇଛି। ସୋ ଦେଖିବା ଆଉ କିଛି ଦିନ ପରେ ସେମାନଙ୍କର କ'ଣ ହାଲତ। ଓହୋ ସାଙ୍ଗମାନେ, ବହୁତ ସାରା କାମ ଆଜି ହେଇଗଲା। ତ ଠିକ୍ ଅଛି ସାଙ୍ଗମାନେ, ମୋତେ ଲାଗୁଛି ଏସବୁ ଜିନିଷ ଗୁଡ଼ାକ ମୁଁ ବୋଧେ ଏଇ ମାନେ ଭିଡ଼ିଓରେ ଦେଖେଇ ପାରିଲିନି, କାହିଁକି ନା ବହୁତ ସାରା ହେଇଗଲା କ୍ଲିପ୍। ତ ଆମେ ଏବେ ମାନେ ଏଇ ଯେଉଁ କାମଟା ସରିଗଲା ପରେ ମୁଁ ଏବେ ଯାଉଛି ବାହାରକୁ। ତ ମୁଁ ଭାବୁଛି ଏଇ କ୍ଲିପ୍ଟା ମୁଁ ନେକ୍ସଟ କେଉଁ ଗୋଟେ ପାର୍ଟରେ ଆଡ଼୍ କରିଦେବି। ତ ଠିକ୍ ଅଛି ସାଙ୍ଗମାନେ, ଆପଣଙ୍କୁ ମୋର ଯେଉଁ mini garden, window sill garden କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ଏଇଟା ହେଉଛି ମୋ ଗାର୍ଡ଼େନର ଷ୍ଟାର୍ଟିଂ। ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। କିନ୍ତୁ ମୋତେ ଖାଲି ଗୋଟେ ଯେ ଖରା ନ ପଡ଼ିଲାରୁ ଗଛ ଗୁଡ଼ାକର ହାଲତ ଟିକେ ଖରାପ ହେଇଯାଉଛି। ମୁଁ ବହୁତ ଟ୍ରାଏ କରୁଛି ଗଛ ଗୁଡ଼ାକୁ ବହୁତ ଭଲରେ ରଖିବା ପାଇଁକା। Wish me all the luck. ତ ଯଦି ଆପଣ ଟିଲ୍ ନାଉ ମୋତେ ଫେସବୁକ୍ ଆଉ ଇନଷ୍ଟାରେ ଫଲୋ କରିନାହାନ୍ତି, ପ୍ଲିଜ୍ do follow ମି। ତ ମୁଁ ମାନେ ଯଦି କମେଣ୍ଟର ରିପ୍ଲାଏ ଦିଏ ନ ଦିଏ, ଆପଣ ଯଦି ମୋତେ ଇନଷ୍ଟା କି ଫେସବୁକ୍ରେ ଯଦି କିଛି ବି କୋଶ୍ଚିନ୍ ପଚାରୁଛନ୍ତି, I am always available. ମୁଁ ସବୁବେଳେ ଟ୍ରାଏ କରେ କି ଆନ୍ସର୍ ଦେବା ପାଇଁକା। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ତାହେଲେ ଏଇଠି ରଖିଦେବା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then, bye bye, take care of health. Jay Jagannath.